ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଏନ୍ଏସ୍ର ଧାରା 105, 118ରେ ଆଲ୍ଲୁ ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ଇଏ କେତେ ଗୁରୁତର ଅଭିଯୋଗ ତାଙ୍କ ନାଁରେ ରହିଛି, ଶ୍ରୀଯୁକ୍ତ ମହାପାତ୍ର?
ଯୋଉ 105 ଦଫା ଯଦି ଦେଖିବା, ଯୋଉଟା culpable homicide not amounting to murder ବୋଲି କହିବ ବା ଅନିଚ୍ଛା, ଜଣଙ୍କର ଇଚ୍ଛା ନଥାଏ ବା ତାଙ୍କର ବିନା ଇଣ୍ଟେନସନରେ ଯଦି ଜଣେ ଲୋକର ଡେଥ୍ ହଉଛି, ସେଇଟାକୁ 105 କୁହାଯାଏ, ଯୋଉଟା କି କଗ୍ନିଜେବଲ ଏବଂ ନନ୍ ବେଲେବଲ ଏବଂ ସେସନ ଟ୍ରାଏବଲ ସେଇଟା। ଆଉ ସେଇଥିରେ ଆପଣଙ୍କର ଯଦି ଦେଖିବା, ଲାଇଫ ଏବଂ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସଜାର ପ୍ରୋଭିଜନ ଅଛି। ଏବଂ 118 ଯଦି ଦେଖିବା, ଯୋଉଟା କି ଆପଣଙ୍କର ଭଲ୍ୟୁଣ୍ଟାରୀ କଜିଂ ରହୁଛି। ଦୁଇଟି ଯାକ ଦଫା ଯଦି ଦେଖିବା, ସଙ୍ଗୀନ ଦଫା ଭାବେ ଆମେ ଇଏ କରିବା। ଯେହେତୁ ଦଳା ଚକଟାରେ ତାଙ୍କର ଆପିୟରାନ୍ସ, ଯେତେବେଳେ ସେ ହଲକୁ ସେ ଆସିକି ପହଞ୍ଚିଥିଲେ without any information to the police, ପୋଲିସକୁ କୌଣସି ଇନଫର୍ମେସନ ନ ଦେଇ ସେଠି ଆସି ପହଞ୍ଚିଥିଲେ ଏବଂ ଯାହା ଫଳରେ କି ସେଠି ଲୋକ ଗ୍ୟାଦରିଂ ହେଇଯାଇଥିଲା ଏବଂ ଦଳା ଚକଟା ହେଇକିନା ଜଣେ ମହିଳା, 35 ବର୍ଷ ମହିଳା ମୃତ୍ୟୁବରଣ କରିଥିଲେ ଏବଂ ଜଣେ ପିଲା ଯୋଉ ତାଙ୍କର ଥିଲା 6 ବର୍ଷ, ମଧ୍ୟ ସେଠି ଇଞ୍ଜୁର୍ଡ ହେଇଥିଲେ। ସେଇ ନେଇକି ତାଙ୍କର ପରିବାର ମାନେ କେସ୍ ଫାଇଲ କରିଥିଲେ, ଏଫଆଇଆର ଦେଇଥିଲେ ଚିକଟପଲ୍ଲୀ ଥାନାରେ ଏବଂ ସେଇ ଏଫଆଇଆର ବେସିସରେ ତାଙ୍କ ଏଗେନଷ୍ଟ କେସ୍ ହେଇଥିଲା। ଏଇ ଏଫଆଇଆର ବିରୁଦ୍ଧରେ ମଧ୍ୟ ଆଲ୍ଲୁ ଅର୍ଜୁନ ଯଦି ଦେଖିବା, ଆମର ମାନ୍ୟବର ହାଇକୋର୍ଟରେ ମଧ୍ୟ ସେ ଫାଇଲ କରିଥିଲେ ଏକ ପିଟିସନ କି ଏଫଆଇଆର ଟିକୁ କ୍ୱାଶ କରାଯାଉ ଏବଂ ଫର୍ଦର ପ୍ରୋସିଡିଂ ଅଫ the କେସ୍କୁ ଷ୍ଟେ କରାଯାଉ, ଯୋଉଟା କି ପେଣ୍ଡିଂ ଅଛି, ଏପର୍ଯ୍ୟନ୍ତ ହାଇକୋର୍ଟ ଶୁଣାଣି କରିନଥିଲେ। କିନ୍ତୁ ଯେହେତୁ ଆରେଷ୍ଟ ହେଇଯାଇଛନ୍ତି ବର୍ତ୍ତମାନ, ତେଣୁ ତାଙ୍କ ପାଖରେ ବର୍ତ୍ତମାନ ସେ ବେଲ୍ ପାଇଁକି ମୁଭ୍ କରିବେ ଏବଂ ଆଗରୁ ମଧ୍ୟ ସେ 25 ଲକ୍ଷ ଟଙ୍କାର କ୍ଷତିପୂରଣ ସେ ସ୍ତ୍ରୀ ଲୋକଙ୍କୁ ଦେବେ ବୋଲି ମଧ୍ୟ ଡିକ୍ଲେୟାର କରିସାରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ପୋଲିସ ହାଜର କରିବ, ଯେହେତୁ ଆରେଷ୍ଟ ହେଇସାରିଛନ୍ତି, ତେଣୁ ସେ ପ୍ରୋସିଡିଂରେ ମାଜିଷ୍ଟ୍ରେଟ ତାଙ୍କୁ ସେସନ ଟ୍ରାଏବଲ ଯେହେତୁ ଅଛି, ତେଣୁ ଏଟା ତାଙ୍କର ପାୱାର ନେଇ, ତେଣୁ କଣ ନେକ୍ସଟ ତାଙ୍କର ଲିଗାଲ ଟିମ୍ ଥିବ, ସେମାନେ ତା ବିଷୟରେ ପଦକ୍ଷେପ ଗ୍ରହଣ କରିବେ।
କରାଯିବ ଏବଂ ଯେଉଁ ବେଲ୍ ଆପ୍ଲିକେସନ କଥା ଆମେ କହିଲେ, ହାଇକୋର୍ଟରେ ସେ ଆବେଦନ କରିଛନ୍ତି ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ନିଷ୍ପତ୍ତି ଆସିନାହିଁ। ତେଣୁ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା କ'ଣ ରହିବ? ସେ ଜେଲରେ ରହିବେ, ଶ୍ରୀଯୁକ୍ତ ମହାପାତ୍ର?
ହାଇକୋର୍ଟରେ ସେ ବେଲ୍ ପାଇଁ ଆପ୍ଲାଏ କରିନଥିଲେ। ହାଇକୋର୍ଟରେ ସେ କ୍ୱାସିଂ ଅଫ the FIR, ଯୋଉଟା ଆମେ 482ରେ କୁହାଯାଉଥିଲା ଏଫଆଇଆର।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଜ୍ଞା।
ଦ୍ୱାରସ୍ଥ ହେଇକି ଯୋଉ ଏଫଆଇଆର ଟି ହେଇଛି, ସେଇଟାକୁ ଖାରଜ କରିବା ପାଇଁ ଏବଂ ଯେହେତୁ ତାଙ୍କର ଇଣ୍ଟେନସନ ନଥିଲା ସେଠି, ସେପରିକି ତାଙ୍କର କୌଣସି ମାନେ ମୋଟିଭ ନଥିଲା ବୋଲି ସେ କହି ସେଇଠୁ କ୍ୱାଶ କରିବା ପାଇଁ ଏବଂ ଫର୍ଦର ପ୍ରୋସିଡିଂକୁ ଷ୍ଟେ କରିବା ପାଇଁ, ଇନକ୍ଲୁଡିଂ ଆରେଷ୍ଟକୁ ଷ୍ଟେ ପାଇଁ କରିବା ପାଇଁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଆରେଷ୍ଟ ହେଇସାରିଲେଣି ଏବଂ ସେ ମାମଲା ଶୁଣାଣି ହେଇନି, ତେଣୁ ବର୍ତ୍ତମାନ ବେଲ୍ ପାଇଁ କି ଯେତେବେଳେ ତାଙ୍କୁ ମାଜିଷ୍ଟ୍ରେଟ ସାମ୍ନାରେ ପ୍ରେଜେଣ୍ଟ କରାଯିବ, ସେ ବେଲ୍ ପାଇଁ କି ତାଙ୍କର ପ୍ରେୟର ରଖିବେ ଏବଂ ତାପରେ ଡିସିସନ କୋର୍ଟରେ ଆସିବ।
ନିହାତି। ଶ୍ରୀଯୁକ୍ତ ମହାପାତ୍ର, ଟିକେ ସ୍ପଷ୍ଟ କରନ୍ତୁ, ଯେମିତି ଆପଣ କହିଲେ ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆଲ୍ଲୁ ଅର୍ଜୁନ ହୋଇସାରିଛନ୍ତି ଏବଂ ଇଏ ମାମଲାକୁ ଖାରଜ କରିବାକୁ, ଯେଉଁ ମାମଲା ତାଙ୍କ ନାଁରେ ରୁଜୁ ହୋଇଥିଲା ତାକୁ ଖାରଜ କରିବା ପାଇଁ ସେ ଦ୍ୱାରସ୍ଥ ହୋଇଥିଲେ ହାଇକୋର୍ଟଙ୍କର।
ଆଜ୍ଞା, ସେଟା ସେ କ୍ୱାସିଂ ଅଫ ଏଫଆଇଆର କୁ ଯାଇଥିଲେ ଏବଂ ସେଇଥିରେ further proceeding of the matter ବା ଯୋଉ ଇନଭେଷ୍ଟିଗେସନ ପେଣ୍ଡିଂ ଅଛି ସେଇଟାକୁ ଏବଂ ଇନକ୍ଲୁଡିଂ ଆରେଷ୍ଟ ମଧ୍ୟ, ସେ ଆରେଷ୍ଟକୁ ମଧ୍ୟ ଷ୍ଟେ କରିବା ପାଇଁ ମଧ୍ୟ ମାନ୍ୟବର କୋର୍ଟରେ ତାଙ୍କର ପ୍ରେୟର କରିଥିଲେ, ଯୋଉଟା କି ଏପର୍ଯ୍ୟନ୍ତ ହିୟରିଂ ହେଇନି। ମାନ୍ୟବର ହାଇକୋର୍ଟରେ ତାଙ୍କର ଏପର୍ଯ୍ୟନ୍ତ ସେଟା ଶୁଣାଣି ହେଇନଥିଲା, ମ୍ୟାଟରଟି ଜଷ୍ଟ ଫାଇଲ ହେଇଥିଲା 2 ଦିନ ପୂର୍ବରୁ। ତେଣୁ ୟା ଭିତରେ ଯେହେତୁ ପୋଲିସ ଆରେଷ୍ଟ କରିସାରିଲାଣି, ତେଣୁ ଫର୍ଦର ପ୍ରୋସିଡିଂ ହଉଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ନେଇକିନା ପ୍ରଡ୍ୟୁସ କରିବେ ଏବଂ କୋର୍ଟ ଯଦି ତାଙ୍କୁ ବେଲ୍ ଗ୍ରାଣ୍ଟ କରୁଛି ମ୍ୟାଟରରେ, ସେ ବାହାରକୁ ଆସିବେ, ନଚେତ ଜୁଡିସିଆଲ କଷ୍ଟଡିକୁ ଯିବେ।
ତ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିକୁ ସେ ଯିବେ। ଶ୍ରୀଯୁକ୍ତ ମହାପାତ୍ର, କ'ଣ ଆଲ୍ଲୁ ଅର୍ଜୁନଙ୍କ ସାମ୍ନାରେ ବର୍ତ୍ତମାନ କ'ଣ ବିକଳ୍ପ ରହୁଛି ବା କ'ଣ ରାସ୍ତା ରହୁଛି, ଯେତେବେଳେ କି ସେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି?
ଯେତେବେଳେ ତାଙ୍କୁ ପୋଲିସ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରଡ୍ୟୁସ କରିବ, ଯଦି ବେଲ୍ ଦେଇ ଦଉଛନ୍ତି କୋର୍ଟ, ତ ସେ ବାହାରି ଆସିବେ। ନହେଲେ ଯଦି ଜୁଡିସିଆଲ କଷ୍ଟଡିକୁ ଯାଉଛନ୍ତି, ସେ ଫର୍ଦର ହାୟର ଫୋରମରେ ପୁଣି ବେଲ୍ ପାଇଁ ଆପ୍ଲାଏ କରିବେ, ତାଙ୍କ ପାଖରେ ରାସ୍ତା ଅଛି।
ତ କେତେ ସମ୍ଭାବନା ରହୁଛି, ଯଦି ସେ ବେଲ୍ ପାଇଁ ନିହାତି ଭାବରେ ଆବେଦନ ତ କରିବେ, କେତେ ସମ୍ଭାବନା ରହୁଛି, ଯେଉଁ ଧାରା ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହୁଛି, ଜାମିନ ମିଳିବା ସମ୍ଭାବନା କେତେ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯଦି କୋର୍ଟଙ୍କ ସାମ୍ନାରେ ଯୋଉ ପୋଲିସର ଯୋଉ ସିଡି ଥିବ ବା ଯୋଉ ତାଙ୍କର ଯାହା ଇନଭେଷ୍ଟିଗେସନ ଟିଲ୍ ଡେଟ୍ ଯୋଉ ଇନଭେଷ୍ଟିଗେସନ ହେଇଥିବ, ସେ ରିପୋର୍ଟ ଯଦି କୋର୍ଟକୁ ତାଙ୍କୁ ମାନେ ଦେଇ ଦିଆଯାଏ ଏବଂ କୋର୍ଟ ସେଥିରେ ସନ୍ତୁଷ୍ଟ ହୁଅନ୍ତି କି ନାହିଁ, ସେ ମାନେ ବେଲରେ ଗଲେ କୌଣସି ପ୍ରକାର ଇନଭେଷ୍ଟିଗେସନକୁ ହାମ୍ପର କରିବେ ନାହିଁ ବା ସେ କୁଆଡେ ପଳେଇବେ ନାହିଁ ବା ଯାହା ବି ଟର୍ମ ଆଣ୍ଡ କଣ୍ଡିସନ କୋର୍ଟ ରଖିବେ, ଯଦି କୋର୍ଟ ସେଥିରେ ସନ୍ତୁଷ୍ଟ ହଉଛନ୍ତି, କୋର୍ଟ ବେଲ୍ ଗ୍ରାଣ୍ଟ କରିପାରନ୍ତି। ଏବଂ ଯଦି ନ ସନ୍ତୁଷ୍ଟ ହଉଛନ୍ତି ସେଥିରେ ବା କୌଣସି କୋର୍ଟଙ୍କର ମନ୍ତବ୍ୟ ଅଲଗା ରହୁଛି, ତାହେଲେ ରିଜେକ୍ଟ କଲେ ସେ ଜୁଡିସିଆଲ କଷ୍ଟଡିକୁ ଯିବ।
ଓକେ, ଏବଂ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ତାଙ୍କ ସାମ୍ନାରେ କ'ଣ ବିକଳ୍ପ ରହୁଛି, ତାଙ୍କୁ ଗିରଫ କରାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବ। ସେ ବେଲ୍ ପାଇଁ ମଧ୍ୟ ଆବେଦନ କରିବେ, ଜାମିନ ପାଇଁ ମଧ୍ୟ ଆବେଦନ କରିବେ ଏବଂ ଇଏ ପୁରା ମାମଲାକୁ ନିଶ୍ଚୟ ସମୟ ଲାଗିବ ଏବଂ ତା ପୂର୍ବରୁ ଜୁଡିସିଆଲ କଷ୍ଟଡିକୁ ସେ ଯିବା ନିଶ୍ଚିତ ବୋଲି କହିପାରିବା କି ଶ୍ରୀଯୁକ୍ତ ମହାପାତ୍ର?
ତ କୋର୍ଟଙ୍କର ଭର୍ଡିକ୍ଟ ଆସୁନି ଏବଂ ପ୍ରେଜେଣ୍ଟ ହେଇନାହାନ୍ତି ସେ କୋର୍ଟ ସାମ୍ନାରେ। କୋର୍ଟଙ୍କର ଯେହେତୁ ବେଲଟା କୋର୍ଟଙ୍କର ଡିସ୍କ୍ରିସନାରୀ ପାୱାର ହେଇଥାଏ, କୋର୍ଟ ଯଦି ତାଙ୍କ ବେଲ ଗ୍ରାଣ୍ଟ କରିଦଉଛନ୍ତି ତ ସେ ତାଙ୍କୁ ଜୁଡିସିଆଲ କଷ୍ଟଡି ଯିବାକୁ ପଡିବ ନାହିଁ। କିମ୍ବା ଯଦି କୋର୍ଟ ନ ଦଉଛନ୍ତି ବେଲ ସେ କେସରେ, ତ ତାଙ୍କୁ ଜୁଡିସିଆଲ କଷ୍ଟଡି ଯିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ଦଳା ଚକଟା ଘଟଣାରେ ଇଏ ଯେଉଁ ଘଟଣା ଘଟିଥିଲା ସନ୍ଧ୍ୟା ଥିଏଟରରେ, ତାହା ମହଙ୍ଗା ପଡ଼ିଛି ଅଲ୍ଲୁ ଅର୍ଜୁନକୁ। ଏବଂ ଗୋଟେ ପଟେ ପୁଷ୍ପା 2 ଫିଲ୍ମର କ୍ରେଜ୍ ଦର୍ଶକଙ୍କ ଭିତରେ କମୁନାହିଁ। ରିଲିଜ୍ ହେବାର 6-7 ଦିନ ଭିତରେ ବି ଫିଲ୍ମ ହଲ୍ରେ ନାହିଁ ନଥିବା ଭିଡ଼ ଦର୍ଶକଙ୍କର। ସେପଟେ କିନ୍ତୁ ଅଲ୍ଲୁ ଅର୍ଜୁନ ଏ ଦଳା ଚକଟା ମାମଲାରେ ଅଡ଼ୁଆରେ ଫସିଛନ୍ତି। ତାଙ୍କୁ ପୋଲିସ ଗିରଫ କରିଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ ବଞ୍ଜାରା ହିଲ୍ ସ୍ଥିତ ତାଙ୍କ ଘରୁ ହାଇଦ୍ରାବାଦ ପୁଲିସ ଗିରଫ କରିଛି। ଏହା ସହ ଏହି ମାମଲାରେ ଯେଉଁ ଧାରା ଲାଗିଥିଲା ତାଙ୍କ ବିରୋଧରେ, ବିଏନ୍ଏସ୍ର ଧାରା 105 ଓ 118 ଧାରାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏବଂ ଇଏ ଘଟଣା ଘଟିଥିଲା ସନ୍ଧ୍ୟା ଥିଏଟର ପ୍ରିମିୟର ଶୋ ବେଳେ ସେ ପହଞ୍ଚିଥିଲେ ଏବଂ ଦଳାଚକଟା ସ୍ଥିତି ଉପୁଜିଥିଲା ଦର୍ଶକଙ୍କ ଭିତରେ, ଯାହାଫଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା, ଅନେକ ଦର୍ଶକ ଆହତ ହୋଇଥିଲେ ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିଲା। ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ଆଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି।